ଏବେ ଯିବା ରାଶି ବଳୟର ଏକାଦଶ ରାଶି ଅର୍ଥାତ୍ କୁମ୍ଭ ରାଶି। କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ରର 2 ପାଦ, ଶତଭିଷା ନକ୍ଷତ୍ରର 4 ପାଦ ଏବଂ ପୂର୍ବା ଭାଦ୍ରପଦ ନକ୍ଷତ୍ରର 3 ପାଦକୁ ନେଇ ଗଠିତ। ଏହି କୁମ୍ଭ ରାଶିର ସ୍ୱାମୀ ଭଗବାନ ଶନିଶ୍ଚର ଅଟନ୍ତି। ଏ ମାସଟିରେ ଅନେକ ବାଧା ଅଶୁଭତାର ସମ୍ମୁଖୀନ ଆପଣ ହେବେ। କର୍ମକ୍ଷେତ୍ରରେ ଅନେକ କଷ୍ଟ, ଅନେକ ବାଧାବିଘ୍ନ ଆପଣ ଅନୁଭବ କରିପାରନ୍ତି। ଦେହ ଆଉ ମନ ଅସୁସ୍ଥ ରହିବ। ଆୟଠାରୁ ବ୍ୟୟ ଯଥେଷ୍ଟ ଅଧିକା ରହିବ। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆପଣ ତାଗିଦ ସହିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ସ୍ତ୍ରୀମାନଙ୍କ ପାଇଁ ପାରିବାରିକ ଜୀବନ କଷ୍ଟମୟ ରହିବ। ନିଜର ଶାରୀରିକ ସ୍ଥିତିକୁ ନେଇ ଆପଣ ସବୁବେଳେ ଚିନ୍ତିତ ରହିବେ। ବ୍ୟବସାୟୀ ଭାଇମାନେ ଅନେକ ପ୍ରକାର କ୍ଷତି ସହିବାର ସମ୍ଭାବନା ମଧ୍ୟ ରହିଛି। ପାଠପଢ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଉନ୍ନତିରୁ ଉନ୍ନତି କରିବେ, କିନ୍ତୁ ପାରିବାରିକ ସ୍ଥିତି ଭଲ ରହିବ ନାହିଁ। ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନେ ନିଜର ଶାରୀରିକ ସ୍ଥିତିକୁ ବିଶେଷ ଧ୍ୟାନ ଦେବା ଉଚିତ, ନଚେତ୍ ଆପଣଙ୍କର ହଠାତ୍ କିଛି ଅସୁବିଧା, ଶାରୀରିକ ଅସୁବିଧା ଘଟିପାରେ। କୁମ୍ଭରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ବ୍ଲୁ କଲର୍ର, ନୀଳ ରଙ୍ଗର ମିଶ୍ରିତ ଅନ୍ୟ ଯେକୌଣସି କଲର୍ ଥାଉ ନା କାହିଁକି, ଯଦି ବ୍ଲୁ କଲର୍, ବ୍ଲୁ ମାନେ ନୀଳ ରଙ୍ଗର ମିଶ୍ରିତ ପୋଷାକ ଆପଣ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଭଲରେ କଟିବ ସମୟ। କିନ୍ତୁ ମନେ ରଖିବା, ଆମେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଦାନ କରିବା ସମୟରେ ସେଥିରେ ଗୋଟିଏ ନୀଳ ରଙ୍ଗର ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ଓମ୍ ନମୋ ଭଗବତେ ସୂର୍ଯ୍ୟନାରାୟଣାୟ ଏହି ମନ୍ତ୍ର ଉଚ୍ଚାରଣ କରିବା ବା ଏହି ସୂର୍ଯ୍ୟ ସହସ୍ରାଂଶो ତେଜରାଶେ ଜଗତପତେ ଅନୁକମ୍ପୟମାଂ ଭକ୍ତ୍ୟା ଗୃହାଣାର୍ଘ୍ୟಂ ଦିବାକର, ଏହି ମନ୍ତ୍ରକୁ ଜପପୂର୍ବକ ବା ଉଚ୍ଚାରଣ ପୂର୍ବକ ଏହି ଶ୍ଲୋକର ପାଠପୂର୍ବକ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ଦେଇ ନିଜ କର୍ମରେ ବାହାରିଯିବା। ଦେଖିବେ ଯଥା କଥଞ୍ଚିତ ଏ ମାସଟି ଆପଣଙ୍କର ସାମାନ୍ୟ ଶୁଭ ଫଳ ଦେଇ ଆପଣ ଗତି କରିବେ।